ନାଚି ନାଚି କରି ନାଚି।
ହଁ।
ଆଚ୍ଛା।
ହଁ।
ମୋର ବୁଆ ହେଇଯାଉଛି ପରେ। ଏନ୍ତା ପଡୁଛି ଜାଣିଛୁ? ଜିନା କରି ଯାହା କୁଟା, ସକାଳ ପାଇଲେ ତାହା କୁଟା ବୋଲ।
ବାବୁରେ, ଯେତେବେଳେ ସେଇ ପାର୍ବତୀ ଗର୍ଭବତୀ ହେଇଛନ୍ତି, ସେମାନେ କାହିଁକି 10 ମାସ ଯେତେବେଳେ ପୂର୍ଣ୍ଣ ହେଇଯାଇଛେ, ଗର୍ଭଶୂଳ ତାକୁ ମାଇଲା ଜାଣ।
ଏନ୍ତା ଖୁସି ଗାଇବା ତ କହିବୁ।
ଆସୁ, ଆସୁ।
ଏନ୍ତା ପଡୁଛୁ ଭାରତୀ। ହେନ୍ତା ଛାଡ଼ି।
ଗର୍ଭଶୂଳ ତାକୁ।
ଏନ୍ତା ପଡ଼ବା ପିଲା ଜାଣିଛୁ କି?
ପାଖେ ନାଇଁ ଥିବ।
ଏନ୍ତା ଡିସ୍କୋ ହେଲା। କାବା ହେଇଯିବ।
ଯେତେବେଳେ ଗର୍ଭଶୂଳ ବାଜେ, ସେମାନେ ଯାଇକି ଆଉ କାଁ ଅଛ?
ହଁ। କାଁ ବୋଲୁଛେ? କିର୍ଲି କିର୍ଲି ନା ଜରି ଫୁଲ, କିର୍ଲି କିର୍ଲି ନା। ଛକି ଛକି ନା ଜରି ଫୁଲ, ଦେଖି ଦେଖି।
ଜାଗିଗଲା ଗୁଡ଼ାକେ ଜାଗିଗଲା ହଉ ନେବ ମୁଁ ଆଲୁଆ ଦେଖ।
ଏ ମୁହିଁକେ ଯେତେ ପାଣି ତେରାଲା ବି
ଢୁଲିଆ କଣ୍ଟ୍ରାଷ୍ଟ କର ପାରେ।
ଯେତେବେଳେ ସେଇ ଜଳରେ ଯାଇକି ଜନ୍ମ କରିଦେଇଛନ୍, ଏଇ ସମୟରେ କାଁ ହେଇଛେ ବାବୁ?
ପାଗଳ ହେଇଯିବୁ। କାଁ ହେଇଛେ?
ସେଇ ଜଳ କାଉଣି ନେଇଯାଇଛନ୍ ସେ ଝିଅକେ।
ଆଚ୍ଛା।
ଜଳରେ ଥିଲେ ସାତ ବହନୀ।
ଦରକାର ମନି আর ଦେଇଦେବି ମୋହନି।
ଜଳ କାଉଣି ସେ ସାତ ବହନୀ ନା କାଁ କାଁ? ହଁ, ସାତ ବହନୀ ବୋଲେ ନାଇଁ ହୁଏ। ସାତ ବହନୀ ନା କାଁ କାଁ?
କାଣା କାଣା আর ତାଙ୍କର ଘଇତା ହେଲା କାଣା କାଣା?
ବାବୁ ରେ।
ଆରେ ବାବୁ,
ଓ।
ନାଇଁ କହ, ତୁମ
ଜୋର କରବା।
ଆରେ ଗଙ୍ଗା ଜଳ ରାଜା ଯାଉ ଆସି। ଯେତେବେଳେ ଗଙ୍ଗା ଜଳ ଯାଉଛେ ଭାସି ବାବୁ, ସମୟରେ କାଁ ବାବୁ? ଗାଧୁବାକୁ ଯାଇ ଲାଗିଲା ଜାଣ। ଗାଧୁବାକୁ ଯାଇ ଲାଗିଲା ଜାଣ। ବାବୁରେ, ସେ ଝିଅ ଯେତେବେଳେ ଧୁବା ଧୁବାରେ ଲାଗିଛି, ସେମାନେ କାହିଁ ବାବୁ?
ନାଇଁ ହେବା ବାବା।
ସେ ଧୁବା ନା କହିଦଉଛେ ହେଲା। ସେ ଧୁବନି ନା ହଉଛେ ନିତେଇ ଧୁବନି।
ନାଇଁ ଜାନୁ ଆକି I.
ନିତେଇ ଧୁବନି ଯେତେବେଳେ ସଫା କରୁଥିଲା, ଇ ସମୟରେ ଝିଅ ଭାସି ଭାସି ଗଲାବେଳେ ଦେଖିଛେ। କାଁ କରୁଛେ ବାବୁ? ସେ ଝିଅ କାହିଁ କାଁ କରୁଛେ? ଆରେ ବିନର କାଟିଲା ଜାଣ। ହେଲା ବାବୁ, ସେହି ନାଭି ଯେନ୍ କାଟିଥିଲା, କାଟିଥିଲା ସେ ନାଭି।
ଆରେ ବାବୁ, ମୂଷା କାଙ୍ଗଡୁଥିଲା।
ଚରିତ୍ର ହେଲା।
ଆରେ ବାବୁ, ଯେ ନାଭି କାଟିଥିଲେ ବାବୁ, ସେ ନାଭିଟା କାଣା ହେଇଥିଲା?
ଇଆଡ଼େ ଶୁଣ,
ଆଉ ସେ ପାର୍ବତୀ ଫୁଲଟା କାଣା ହେଇଥିଲା? ସେଟା କାଣା କାଣା ହେଇଥିଲା ଯେ କହିବାକୁ ପଡବା।
ଯେ କିଏ କହିବା ସାରା ଦେଖିକି କୁହ।
ଇଆଡ଼େ ଶୁଣ, ଇଆଡ଼େ ଶୁଣ। ଆର୍ କାଁ ହେଇଛେ ବାବୁ? ନାଭି ନାଳ କାଟିକି ଯେତେବେଳେ ଧୁବୁନି କାଁ କରିଛେ? ସେଇ ହାଣ୍ଡିକେ ଉଡ଼େଇଛେ ଆର୍ ଧୁବାକୁ ଇଏ କରିଦେଲା। ସେମାନେ କାଁ କରୁଛ? ଆରେ ଲକ୍ଷ୍ମୀ ଯାଇଣ ଦେଖିଲେ ପୁଣ।
ହଁ, ଯେତେବେଳେ ସେଇ ଝିଅକୁ ନେଇଛନ୍, କାଁ କରଛନ୍? ଶିବଙ୍କର ପାଖକୁ ଯାଇଛନ୍ ବାବୁ। ଯେତେବେଳେ ଶିବ ପାର୍ବତୀଙ୍କୁ ଯାଇଛନ୍, ସେ ସମୟରେ କାଁ ବୋଲଛନ୍ ଶିବ, ଏଟା ମୋର ଝିଅ ନୁହେଁ। ଯେନ ଜନ୍ମ ହେଇଥିଲା ସେନେ ଯାଇକି ଛାଡ଼ିକି ଯିବା ବୋଲି।
ଛାଡ଼ିକି ଆସ ବୋଲୁଛ।
ହଁ?
ଏ ପ୍ରଥମ କଳସକୁ କରିଲେ ନିର୍ମାଣ ଗୋ, କରିଲେ ନିର୍ମାଣ। ଏ ପ୍ରଥମ କଳସ ଗୋଟି ହାଣ୍ଡି କରିବୁ ନିର୍ମାଣ। କନକ ଦେବୁରେ ବରଣ। ଆରେ ବାବୁ, 7 ନମ୍ବର ତ କହିଲା। 8 ନମ୍ବର କାଣା ହେଇଥିଲା? 9 ନମ୍ବର କାଣା ହେଇଥିଲା? ସେନୁ କହିଲେ।
ସେ ହାଣ୍ଡିଟା କିଏ କରିଥିଲା? ହାଣ୍ଡିଟା କିଏ?
ହାଣ୍ଡିଟା କିଏ ଗଢ଼ିଥିଲା?
ଏ ହାଣ୍ଡିଟା କିଏ ହୋ?
ହାଣ୍ଡିଟା ମୁଇଁ ଗଢ଼ିଥିଲି।
କଳସ କିଏ ନିର୍ମାଣ କରିଥିଲା? କୁମ୍ଭାର ନାଗା। ବାବୁରେ, ଯେତେବେଳେ ସେହି ଦଶମ ଦିନ କାଁ ବାବୁ, ଦେବତା ଯେନ୍ ବରଣ କଲେ, ସେ ହଳଦୀ କେନ ଜନ୍ମ ହେଇଥିଲା?
ଭୁଲ ନାଇଁ।
ଆରେ ହଳଦୀ ଜନମ ଆଜି ଦେବଟି ମୁଁ ଯାଇ ଦେବଟି ବୁଝାଇ। ହଳଦୀ କେନ ଜନ୍ମ ହେଲା, ଏଟା ପ୍ରଶ୍ନ ରହିଲା। ସେଇ ହଳଦୀ କିଏ ଆଣିଥିଲା ଯାଇକିରି, କେନ ସେ ହଳଦୀ ଥିଲା? ହାଁ? ସେ ହଳଦୀ ଆଣିକିରି କାହାକେ ଦେଇଥିଲେ ଯେତେବେଳେ ଦେବବରଣ କଲେ?
ଆରେ ବାବୁ!
ଦେବତାଙ୍କୁ ବରଣ ଯେ କଲେ ତାହୁଁ ଜାଣ କଲେ ଜାଣ। ଯେତେବେଳେ ଦେବତାମାନଙ୍କୁ ବରଣ କଲେ, ପ୍ରଥମରେ କେନ୍ ଦେବତାକେ ବରଣ କଲେ? ବାବୁରେ।
ଏ ପାଖେ ରହ।
ବାବା କହେ।
ଥା, ଥା, ଥୁଅ।
ବାବୁ, ଆଜି ଭଗବାନ ଯେତେବେଲେ ମହାଦାନୀ କର୍ଣ୍ଣକୁ ବିଶିକେଶନକୁ ମାଗିଛନ୍, ଆଜି ସେଇ ମହାଦାନୀ କର୍ଣ୍ଣ ବଡ଼ ଚିନ୍ତାରେ ପଡ଼ିଯାଇଛେ। ଆଚ୍ଛା। କାଁ ବୋଲୁଛେ? ଏଇଟା ଗୋଟିଏ ଦୁଃଖ କଥା ବାବୁ। ଭଲସେ ଗାଇବ ଆଜି। ଦୁଃଖ କାହାଣୀ। ରାଜା ବିଚାରିଲା ହିତେ ହୋ। ବାବୁ, ମହାଦାନୀ କର୍ଣ୍ଣ ବିଚାର କରିଛେ ମନରେ। ମୁଁ ତ ସତ୍ୟ ସତ୍ୟ କରିଛି। ମତେ ଯେତେ ହେଲେ ବି ମୋ ପୁତ୍ରକୁ ଦେବାକୁ ପଡ଼ିବ ମତେ ବାବୁ।
ଆଚ୍ଛା, ଆଚ୍ଛା, କର୍ଣ୍ଣଦାନୀ କହୁଛେ ଏଇଟା।
ବାବୁରେ, ସେନୁ କାଣା ହେଇଛେ?
ହଁ।
ରାଜା କହୁଛନ୍, ଏ ମୋର ପୁତ୍ର ଗଲା ପଛେ ଯାଉ ଗୋ